ଏସିଆ କପ୍ 2025ରୁ ଭାରତ ଓହରିବା ଖବରରେ କିଛି ସତ୍ୟାସତ୍ୟ ନାହିଁ। ଏଭଳି ଖବରକୁ ଖଣ୍ଡନ କରିଛି ବିସିସିଆଇ। କାହିଁକି ଏଭଳି କଥା ଆସିଲା ସାମ୍ନାକୁ, ଦେଖନ୍ତୁ। ଏସିଆ କପ୍ 2025ରୁ ଭାରତ ଓହରିବା ଖବରରେ କିଛି ସତ୍ୟତା ନାହିଁ। ଏଭଳି ଖବରକୁ ଖଣ୍ଡନ କରିଛି ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆଙ୍କ ଟିମ୍। ବିସିସିଆଇ ଏସିସି କପ୍ ଆୟୋଜନ ନେଇ କୌଣସି ଚର୍ଚ୍ଚା କରିନି, କୌଣସି ପଦକ୍ଷେପ ନେଇନାହିଁ, ଏମିତି ସୂଚନା ଦେଇଛନ୍ତି ସାଇକିଆ। ସାଇକିଆ ଆହୁରି କହିଛନ୍ତି, ବର୍ତ୍ତମାନ ବିସିସିଆଇର ପୁରା ଫୋକସ୍ ଆଇପିଏଲ୍ ଏବଂ ଏହାପରେ ଖେଳାଯିବାକୁ ଥିବା ପୁରୁଷ ମହିଳାଙ୍କ ଇଂଲଣ୍ଡ ସିରିଜ୍ ଉପରେ। ଏସିଆ କପ୍ ନେଇ ଦାବି କରାଯାଉଥିବା ସବୁ ଖବର ଅନୁମାନ ଓ କାଳ୍ପନିକ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ବିସିସିଆଇ ଯେତେବେଳେ ବି ଏସିସିର କୌଣସି ଇଭେଣ୍ଟ ନେଇ ଚର୍ଚ୍ଚା କରେ କିମ୍ବା ନିର୍ଣ୍ଣୟ ନେବେ, ସେତେବେଳେ ମିଡିଆ ମାଧ୍ୟମରେ ଏହାର ଘୋଷଣା କରାଯିବ ବୋଲି କହିଛନ୍ତି ସାଇକିଆ। ଆଜି ସକାଳେ କିଛି ଗଣମାଧ୍ୟମର ରିପୋର୍ଟରେ ଏହା ଦାବି କରାଯାଇଥିଲା ଯେ ବିସିସିଆଇ ଏସିଆ କପ୍ 2025ରୁ ଓହରିପାରେ। ଏହା ପଛର କାରଣ ମଧ୍ୟ ଦର୍ଶାଯାଇଥିଲା। ପାକିସ୍ତାନର ଗୃହମନ୍ତ୍ରୀ ମହସିନ ନକଭି ଏସିଆ କ୍ରିକେଟ କାଉନସିଲ୍ ଏସିସିର ଅଧ୍ୟକ୍ଷ ଅଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଏପ୍ରିଲ 22ରେ ପହଲଗାମ ଆତଙ୍କୀ ହମଲା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏବେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏ ବର୍ଷ ସେପ୍ଟେମ୍ବରରେ ଖେଳାଯିବ ଏସିଆ କପ୍। ଭାରତ ଏହାର ଆୟୋଜକ। ଯଦି ଭାରତ ଟୁର୍ଣ୍ଣାମେଣ୍ଟରୁ ଓହରିଯାଏ, ତେବେ ହୋଇପାରେ ପୁରା ଟୁର୍ଣ୍ଣାମେଣ୍ଟ ରଦ୍ଦ। ଭାରତ ନ ଖେଳିଲେ ବ୍ରଡକାଷ୍ଟର ମଧ୍ୟ ପଛକୁ ହଟିପାରନ୍ତି। ତେଣୁ ପୁରା ଟୁର୍ଣ୍ଣାମେଣ୍ଟ ନେଇ ଏକ ଅନିଶ୍ଚିତତା ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଦେଖିବାକୁ ବାକି ରହିଲା, ଏସିଆ କପ୍ ନେଇ ବିସିସିଆଇ ଆଗକୁ କ'ଣ ନିଷ୍ପତ୍ତି ନେଉଛି। ସେପଟେ ଏ ବର୍ଷ ଫେବୃଆରୀରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଭାରତୀୟ ଦଳ ପାକିସ୍ତାନ ଯାଇନଥିଲା। ପୁରା ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯାଇଥିଲା। ଭାରତର ସବୁଯାକ ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା। 2008ରେ ଶେଷ ଥର ପାଇଁ ପାକିସ୍ତାନ ଗସ୍ତରେ ଯାଇଥିଲା ଟିମ୍ ଇଣ୍ଡିଆ। ତିନୋଟି ଟେଷ୍ଟ ମ୍ୟାଚ୍ ସିରିଜ୍କୁ ଭାରତ 1-0 ଜିତିଥିଲା। ସିରିଜ୍ର ଦୁଇଟି ମ୍ୟାଚ୍ ଡ୍ର ରହିଥିଲା। Bureau report, News 7। ଭାରତ ଏସିଆ କପ୍ରୁ ହଟିବା ଖବର ସମ୍ପୂର୍ଣ୍ଣ ମିଛ ଏବଂ ଏଥିରେ କୌଣସି ସତ୍ୟାସତ୍ୟ ନାହିଁ, ଏ କଥା ସ୍ପଷ୍ଟ ହୋଇସାରିଛି ଏବଂ ଆଗକୁ ମଧ୍ୟ ବିସିସିଆଇ ଅନେକ ଗୁଡ଼ିଏ କମ୍ପିଟିସନ ଭାଗ ନେବ, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି।